ରାଜ୍ୟରେ ନବରାତ୍ରି ପର୍ବ ବେଶ୍ ଧୁମଧାମରେ ପାଳନ କରାଯାଉଛି। ଏହି ନବରାତ୍ରିର 9 ଦିନରେ ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ କି ପିଆଜ ରସୁଣ ଖାଇବା ଛାଡ଼ି ଦିଅନ୍ତି। ଖାଲି ସେତିକି ନୁହେଁ ଆଜ୍ଞା, ଦୁନିଆରେ ଏଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ ସାରା ଜୀବନ ପାଇଁ ପିଆଜ ରସୁଣରେ ତିଆରି ହୋଇଥିବା କୌଣସି ଖାଦ୍ୟ ଖାଆନ୍ତି ନାହିଁ। ଆପଣମାନେ ଜାଣିଥିବେ, ସମସ୍ତ ଖାଦ୍ୟରେ କିଛି ନା କିଛି ନ୍ୟୁଟ୍ରିସନ୍ ବା ପ୍ରୋଟିନ୍ ରହିଥାଏ, ଯାହାକି ଆମ ଶରୀର ପାଇଁ ବହୁ ଲାଭଦାୟକ ଅଟେ। କିନ୍ତୁ ଆପଣ ଯଦି ବର୍ଷ ବର୍ଷ ଧରି ପିଆଜ ବା ରସୁଣରେ ତିଆରି ହୋଇଥିବା ଖାଦ୍ୟ ଖାଉନାହାନ୍ତି, ତେବେ ଆପଣଙ୍କ ଶରୀରରେ ଅନେକ ପ୍ରକାରର ଅସୁବିଧା ଦେଖାଯାଏ। ତେବେ ଚାଲନ୍ତୁ ଜାଣିବା, ଯଦି ଆପଣ ପିଆଜ ଏବଂ ରସୁଣ ସେବନ କରୁନାହାନ୍ତି, ତାହେଲେ ଆପଣ କେଉଁ ଅସୁବିଧାରେ ସମ୍ମୁଖୀନ ହେବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ରସୁଣ ବା ପିଆଜରେ ତିଆରି ହୋଇଥିବା ଖାଦ୍ୟ ଖାଉନାହାନ୍ତି, ତେବେ ଏହି ବିଷୟର ଅଧିକ ତଥ୍ୟ ଜାଣିବା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ପିଆଜ ରସୁଣର ସେବନ କରିବା ଦ୍ୱାରା କ'ଣ ଫାଇଦା ହୋଇଥାଏ। ଦେଖନ୍ତୁ, ପିଆଜ ରସୁଣରେ ଅନେକ ପୋଷକ ତତ୍ତ୍ୱ ଥାଏ। ସେଥିପାଇଁ ଏହି ଦୁଇଟି ପରିବାକୁ ସୁପର ଫୁଡ ବୋଲି ମଧ୍ୟ କୁହାଯାଇଛି। ପିଆଜ ରସୁଣ ନା କେବଳ ଖାଦ୍ୟର ସ୍ୱାଦକୁ ବଢ଼ାଇଥାଏ, ବଦଳରେ ଏହି ଦୁଇଟି ପରିବାକୁ ବିଭିନ୍ନ ସୁଆଦିଆ ଚଟଣିରେ ବି ବ୍ୟବହାର କରାଯାଏ। ତେବେ ଭାରତରେ ପ୍ରାୟ ଅଧିକାଂଶ ଖାଦ୍ୟରେ ପିଆଜ ରସୁଣକୁ ବ୍ୟବହାର କରାଯାଇଥାଏ। ତେବେ ଶରୀରର ଟେମ୍ପରେଚରକୁ ବାଲାନ୍ସ ରଖିବା ପାଇଁ ପିଆଜ ଏବଂ ରସୁଣକୁ ସେବନ କରାଯାଏ। ରସୁଣ ପିଆଜର ସେବନ କରିବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଏଥିରେ ଆଣ୍ଟିଭାଇରାଲ, ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଫଙ୍ଗଲ ଗୁଣ ଥାଏ, ଯାହାକି ଇନଫେକ୍ସନ ବା ଭାଇରାଲକୁ ରକ୍ଷା କରିଥାଏ। ହାଇପର ଟେନସନ ଥିବା ରୋଗୀଙ୍କ ପାଇଁ ଏହାକୁ ସେବନ କଲେ ଲାଭଦାୟକ ଅଟେ। ଏମିତିକି ରସୁଣ ୱେଟ୍ ଲସ୍ରେ ସାହାଯ୍ୟ କରିଥାଏ, ଆଉ କଞ୍ଚା ରସୁଣ ଖାଇବା ଦ୍ୱାରା କୋଲେଷ୍ଟ୍ରଲ ଲେବଲ କମ୍ ହୋଇଥାଏ। ତେବେ ଯଦି ଆପଣ ଏହି ଦୁଇଟି ଜିନିଷକୁ ଖାଉନାହାନ୍ତି, ତାହେଲେ ଏହି ଫାଇଦାରୁ ଆପଣ ବଞ୍ଚିତ ରହିବେ। ତେବେ ପିଆଜ ରସୁଣକୁ ନିଶ୍ଚିତ ସେବନ କରନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।